ମେଣ୍ଟ ପଥରେ କଂଗ୍ରେସ। ବାମପନ୍ଥୀ ଦଳ ଏବଂ ଜେଏମ୍ଏମ୍ ସହ ହେବ ମେଣ୍ଟ। ଆସନ ଭାଗବଣ୍ଟା ନେଇ ଚାଲିଛି ଅଙ୍କକଷା। ଆଜି ସିପିଆଇ ସହିତ ହୋଇଥିଲା ବୈଠକ, ଯେଉଁଠି 6ରୁ 7ଟି ସିଟ୍କୁ ନେଇ ହୋଇଛି ଆଲୋଚନା। କାଲି ପୁଣି ସିପିଏମ୍ ଏବଂ ଜେଏମ୍ଏମ୍ ନେତାଙ୍କ ସହିତ ଆଲୋଚନା ହେବ।
ରାଜ୍ୟରେ ମହାମେଣ୍ଟ ଆଡ଼କୁ ଅଗ୍ରସର ହେଉଛି କଂଗ୍ରେସ। ଦଳର ବରିଷ୍ଠ ନେତା ଆଜି ସିପିଆଇ ନେତାଙ୍କ ସହ କରିଥିଲେ ଆଲୋଚନା। 6-7ଟି ସିଟ୍ ନେଇ ପ୍ରସ୍ତାବ ଦେଇଛି ସିପିଆଇ। ସିପିଆଇର ସୂଚନା, ଆସିକା ଲୋକସଭା ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଏହାସହ ବୌଦ୍ଧ, ଚିତ୍ରକୋଣ୍ଡା, ଛତ୍ରପୁର, ବ୍ରଜରାଜନଗର ଓ ଏରସମା ବାଲିକୁଦା ବିଧାନସଭା ଆସନ ପାଇଁ ପ୍ରସ୍ତାବ ଦେଇଛି ସିପିଆଇ।
ଆପଣ ଜାଣିଛନ୍ତି, ଲୋକସଭା ସମ୍ପର୍କରେ ସ୍ପଷ୍ଟ ଭାବରେ ସରିଛି। ଆସିକା ଲୋକସଭା ସମ୍ପର୍କରେ ସେ ସିପିଆଇକୁ ଛାଡ଼ି ଦେଇଛନ୍ତି, ଏଟା ଘୋଷଣା ସରିଛି। ଏବଂ ଆମେ ଯେଉଁ ବିଧାନସଭା ସମ୍ପର୍କରେ 5ଟି ସିଟ୍ ଆମେ ସର୍ବଶେଷରେ କହିଥିଲୁ, ସେଥିରେ ଆଜି ମଧ୍ୟ କିଛି ଅଗ୍ରଗତି ଘଟିଛି। କାରଣ ଆମେ ଯେଉଁ 5ଟି ସିଟ୍ ସମ୍ପର୍କରେ ଛତ୍ରପୁର ଆପଣ କୁହନ୍ତୁ, ଆମେ ବୌଦ୍ଧ ଏବଂ ଯେଉଁଟାକି ବ୍ରଜରାଜନଗର, ଏରସମା, ବାଲିକୁଦା, ଚିତ୍ରକୁଣ୍ଡା, ଆମେ ଯେଉଁ ସର୍ବଶେଷରେ 5ଟି ସିଟ୍ ସମ୍ପର୍କରେ ଆମେ କହିଛୁ, ଆମେ ଏ ସମ୍ପର୍କରେ ଚାଲିଛି, ଆଲୋଚନା ଚାଲିଛି।
ଆସନ୍ତାକାଲି ସିପିଏମ୍ ଓ ଜେଏମ୍ଏମ୍ ନେତାଙ୍କ ସହ ଆଲୋଚନା କରିବ କଂଗ୍ରେସ। ଚର୍ଚ୍ଚା ହେଉଛି, ମେଣ୍ଟ ସହଯୋଗୀଙ୍କୁ କଂଗ୍ରେସ 3ଟି ଲୋକସଭା ଆସନ ଛାଡ଼ିପାରେ। ଭୁବନେଶ୍ୱର ଲୋକସଭା ଆସନ ସିପିଏମ୍, ଆସ୍କା ଲୋକସଭା ଆସନ ସିପିଆଇ ଓ ମୟୂରଭଞ୍ଜ ଲୋକସଭା ଆସନରୁ ଜେଏମ୍ଏମ୍ ପ୍ରାର୍ଥୀ ଲଢ଼ିବା ସମ୍ଭାବନା ରହିଛି। ପିସିସି ସଭାପତି କହିଛନ୍ତି, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି।
ଆମର ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ହେଇଛି, ଫାଇନାଲ ହେଇନି। ଆମେ ଏମିତି ସମସ୍ତେ ବସିକି ଆଲୋଚନା କେବେ କରିନଥିଲୁ। ଆଜି ଆଲୋଚନାଟା ହେଲା ସିପିଆଇ ସାଙ୍ଗରେ, ସିପିଏମ୍ ସମୟ ହେଇନି, ପରବର୍ତ୍ତୀ ସମୟରେ ଆମେ କିଛି କନଫର୍ମ କରୁନାହୁଁ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି।
ଆଜିର ମେଣ୍ଟ ନେଇ ଆଲୋଚନା ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବରିଷ୍ଠ ନେତା ଅନନ୍ତ ସେଠୀ ଓ ବାମଦଳ ପକ୍ଷରୁ ନାରାୟଣ ରେଡ୍ଡି ଓ ରାମକୃଷ୍ଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।